ଆଜି ହେଉଛି ପବିତ୍ର ବାବାଙ୍କର ଦିବ୍ୟ ପାଦୁକା ପୂଜାର ଆମର ହେଉଛି ଭଜନ ମଣ୍ଡଳୀ ଆଗମନ। ଦୀର୍ଘ ବର୍ଷ, ଦୀର୍ଘ ସମୟର ଅତିକ୍ରାନ୍ତ ପରେ ଆମେ ଆଜି ପହଞ୍ଚିଛୁ, ଏ ଭଲ ସୁପାନରେ ଆଜି ପହଞ୍ଚି ସାରିଛୁ। ଭଗବାନଙ୍କର ଆଶୀର୍ବାଦ, କୃପା ଆଉ ଭାଇମାନଙ୍କର ଅକୁଣ୍ଠ ସହଯୋଗ, ପୁରୀ ସମିତି ଭାଇଙ୍କର ଅତ୍ୟନ୍ତ ସହଯୋଗ। ତେଣୁ ଆମେ ଆଜି ଏ ପାଦୁକା ଦର୍ଶନ ବାବାଙ୍କର ଆଜି ସଫଳ ରୂପରେ ପ୍ରଦାନ କରିଛୁ। ବହୁ ଗ୍ରାମରେ ଯେତେ ବହୁତ ସୁନ୍ଦର ଆପଣଙ୍କୁ ସହଯୋଗ କରିଛନ୍ତି। ଏ ପଡ଼ୋଶୀ ଗ୍ରାମରେ ମଧ୍ୟ ଆମକୁ ବହୁତ ସଫଳତାର ସହ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଯାହା ହଉ, ଏ କାର୍ଯ୍ୟକ୍ରମକୁ ଭଗବାନଙ୍କର ଯେଉଁ 100ତମ ଜନ୍ମଦିନ ଅବସରରେ ଏ ପାଦୁକା ପର୍ଯ୍ୟନ୍ତ ବହୁତ ଦିନରୁ ଆମେ ସଂକଳ୍ପ ନେଇଥିଲେ ଓଡ଼ିଶାରେ ବାବାଙ୍କର ଦର୍ଶନ। ଯେହେତୁ ଆମେ ବାବାଙ୍କର ଓଡ଼ିଶା ଦର୍ଶନ ଆସିପାରିଲେନି, ତେଣୁ ଭଗବାନ ପାଦୁକାଟା ଓଡ଼ିଶାବାସୀ ବୁଲିବା ପାଇଁ ଆମେ ସେଇ ସଂକଳ୍ପ ନେଇଥିଲେ। ତେଣୁ ଭଗବାନ ସାରା ଓଡ଼ିଶାରେ ବୁଲିକିରି 1200 କେତେ ଦିନ ହେଲା ଚାଲିଛନ୍ତି ବର୍ତ୍ତମାନ ମାନେ ଅବିଶ୍ରାନ୍ତ ଗତିରେ। ତେଣୁ ଦୁଇ ଜଣ ଭାଇ, ସେ ବାହକ ଦୁଇ ଜଣ ଭାଇ ଗାଡ଼ିରେ ଚଲେଇଛନ୍ତି, ଚାଲିଛନ୍ତି, ଅଲ୍ ଓଡ଼ିଶା କଭର କରନ୍ତି। ଆମେ ବର୍ତ୍ତମାନ ପୁରୀ ସମିତିର ଆଜି ହେଉଛି ଆମର ଏଣ୍ଡିଂ ହେଉଛି, କାଲି ହେଉଛି ଆମେ ଅନ୍ତିମ ବିଜା ହେଉଛି, କାଲି ଆମେ ଦେବୁ। ଆଜି ଆମର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ସରିଯାଇଛି। ଆମର ହେଉଛି କାଲି ଅନ୍ତିମ ବିଦାୟ କାର୍ଯ୍ୟକ୍ରମ। ଆମେ ୟା ପୂର୍ବରେ ଆମେ ୟା ପରେ ଆମେ କଣାସ ଯେଉଁ ବିନ୍ଧଣ ଭଜନ ମଣ୍ଡଳୀକି ଆମେ ଯିବୁ। ଯେହେତୁ ପୁରୀ ସମିତିର ଗୋଟେ ପାର୍ଟ ଆମର ଭଜନ ମଣ୍ଡଳୀ ଖଡ଼ି ଇଏ ହେଉଛି ଖଡ଼ିପଦା ଭଜନ ମଣ୍ଡଳୀ, ବିନ୍ଧଣ ଭଜନ ହେଉଛି ପୁରୀ ସମିତିର ଗୋଟେ ଅଙ୍ଗ। ତେଣୁ ଆମେ ତାଙ୍କୁ ପ୍ରତ୍ୟାବର୍ତ୍ତନ ଆମେ ସ୍ୱାଗତ ଆସନ୍ତାକାଲି ଆମେ ତାଙ୍କୁ ସ୍ୱାଗତ ପ୍ରତ୍ୟାବର୍ତ୍ତନ କରିବୁ।
କେତେ ଜଣ ଯାଉଛନ୍ତି ପଦଯାତ୍ରାରେ?
ପଦଯାତ୍ରା ପ୍ରାୟ ଆମେ ହାରାହାରି ପୁରୀ ସମିତି ଆଜି ପ୍ରାୟ 100 ଲୋକ ଆସି, ମିନିମମ୍ 100 150 ଲୋକ ଆଜି ଆମ ସାମିଲ ହେଇଥିଲେ। ପ୍ରତ୍ୟେକ ଗାଁରେ ଯେତେ ଜଣ ଆମେ ଯେତେ ଗାଁକୁ ଯାଇଛୁ, ଆମେ ବହୁତ ଅକୁଣ୍ଠ ସମର୍ଥନ ସାହାଯ୍ୟ ସହଯୋଗ ପାଇଛନ୍ତି, ଆମକୁ ବହୁତ ସାହାଯ୍ୟ ସହଯୋଗ ପାଇଛନ୍ତି। ତେଣୁ ବାବାଙ୍କର ଦିବ୍ୟ କାର୍ଯ୍ୟକ୍ରମରେ ଆମେ ବହୁତ ସଫଳ ପାଇଛୁ ବୋଲି ଆଶା କରୁଛୁ ତାଙ୍କର କୃପାରୁ। ଆଉ ତାଙ୍କର ଆସେ ଆମେ ତାଙ୍କ ପାଖରେ ଚିରକୃତଜ୍ଞ ଯେ ଆମକୁ ଏତେ ବହୁତ ସୁନ୍ଦର ଭାବେ ସହଯୋଗ କରନ୍ତି। ଦୀର୍ଘ ଆମେ ଆଶା କରୁଥିଲୁ ଯେ ଏମିତି ଆମେ ଛୋଟିଆ, ଯେହେତୁ ଛୋଟିଆ ଭଜନ ମଣ୍ଡଳୀ, ସୀମିତ ସଂଖ୍ୟା ଆମର ସଭ୍ୟ ଆମେ ବହୁତ ନେଇକି କାମ କରୁଛୁ। ତେଣୁ ସେତିକି ଜିତିନେ ଆମେ ବହୁତ ଆଶାରେ ଆମେ ବାହାରେ କରିପାରିବୁ ନ କରିପାରିବୁ ଆମେ ବହୁତ ଅପେକ୍ଷା ଥିଲୁ। ତେଣୁ ଭଗବାନଙ୍କର ଆଜି କୃପା ହେଇଛି, ଆମେ ସଫଳତାର ପାଦ ସେ ନିଶ୍ଚୟ ପହଞ୍ଚୁ ତାଙ୍କ କୃପାରୁ। ତେଣୁ ଭଗବାନ ଆମେ ଏତିକି।
ମୋ ନାଁ ପାର୍ଥସାରଥୀ ମୁଦୁଲି। ମୁଁ ଏଇ ଖଡ଼ିପଦା ଭଜନ ମଣ୍ଡଳୀର ସାଂସ୍କୃତିକ ସଂଯୋଜକ ଅଛି। ଆଉ ଭଗବାନଙ୍କର ଅପାର କରୁଣା, ଆମ ପାଖରେ ଆସି ଭଗବାନ ପହଞ୍ଚନ୍ତି, ସୂକ୍ଷ୍ମ ଶରୀରରେ ପହଞ୍ଚନ୍ତି ଏବଂ ତାଙ୍କର ପାଦୁକା ଦର୍ଶନ ଦେଉଛନ୍ତି। ଦୀର୍ଘ 1206 ଦିନ ହେଲା ଓଡ଼ିଶା ସାରା ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି ଏବଂ ଆଜି ଆମର ପରମ ସୌଭାଗ୍ୟ, ଭଗବାନ ବାବା ଆଜି ଆମ ପାଖରେ ପହଞ୍ଚନ୍ତି ଏବଂ ସମସ୍ତଙ୍କୁ କୃପାର ବର୍ଷା ଢାଳି ଦେଇଛନ୍ତି। ଏବଂ ଆଜି ପ୍ରାୟ 150ରୁ ଅଧିକ ଡେଭୋଟି ଆସିକରି ପାଦୁକା ଯାତ୍ରାରେ ଅଂଶଗ୍ରହଣ କରିଥିଲେ ଏବଂ ଆମେ ଭଗବାନଙ୍କ ପାଖରେ ଶତକୋଟି ପ୍ରଣାମ ଜଣାଉଛୁ। ତାଙ୍କର ପାଦପଦ୍ମରେ ଶତକୋଟି ପ୍ରଣାମ। ଓମ୍ ଶ୍ରୀ।